ଆଇପିଏଲ୍ 2023 ଅଧିନାୟକଙ୍କ ଫଟୋସୁଟ୍ରେ ରୋହିତଙ୍କ ଅନୁପସ୍ଥିତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 16ତମ ସଂସ୍କରଣ ଆରମ୍ଭ ହେବା ପୂର୍ବରୁ ଗୁରୁବାରରେ ସମସ୍ତ ଟିମ୍ର ଅଧିନାୟକ ଫଟୋସୁଟ୍ କରାଯାଇଥିଲା। ଟ୍ରଫି ଚାରିପଟେ ସମସ୍ତ ଅଧିନାୟକ ରହିଥିବା ବେଳେ ମୁମ୍ବାଇ ଇଣ୍ଡିଆନର ରୋହିତ ଶର୍ମା ଅନୁପସ୍ଥିତ ଥିଲେ, ଯାହାକୁ ନେଇ ପ୍ରଶଂସକମାନେ ଚିନ୍ତାରେ ପଡ଼ିଯାଇଥିଲେ। ଖବର ଅନୁସାରେ ରୋହିତ ଅସୁସ୍ଥ ଥିବାର ଆଶଙ୍କା କରାଯାଇଛି। ସେଥିପାଇଁ ସେ ଫଟୋସୁଟ୍ ପାଇଁ ଅହମ୍ମଦାବାଦ ଯାଇନଥିବା କୁହାଯାଇଛି। ବୁଧବାରରେ ରୋହିତ ଏକ ପ୍ରେସ୍ ମିଟ୍ରେ ମୁମ୍ବାଇ ଇଣ୍ଡିଆନର ରଣନୀତି ସମ୍ପର୍କରେ ଜଣାଇଥିଲେ। ଫଟୋସୁଟ୍ରେ ଚେନ୍ନାଇ ସୁପର କିଙ୍ଗର ମହେନ୍ଦ୍ର ସିଂ ଧୋନି, ଗୁଜରାଟ ଟାଇଟନର ହାର୍ଦ୍ଦିକ ପାଣ୍ଡ୍ୟା, ପଞ୍ଜାବ କିଙ୍ଗର ଶିଖର ଧୱନ, କୋଲକାତା ନାଇଟ୍ ରାଇଡରର ନୀତିଶ ରାଣା, ଲକ୍ଷ୍ନୌ ସୁପର ଜାଏଣ୍ଟର କେଏଲ୍ ରାହୁଲ, ସନରାଇଜର୍ସ ହାଇଦ୍ରାବାଦର ଭୁବନେଶ୍ୱର କୁମାର, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ଫାଫ ଡୁପ୍ଲେସିସ୍ ଓ ଦିଲ୍ଲୀ କ୍ୟାପିଟାଲର ଡେଭିଡ ୱାର୍ନର ଉପସ୍ଥିତ ଥିଲେ। ମୁମ୍ବାଇ ଇଣ୍ଡିଆନ ଏପ୍ରିଲ 2ରେ ବେଙ୍ଗାଲୁରୁ ବିପକ୍ଷରେ ତାର ଅଭିଯାନ ଆରମ୍ଭ କରିବ। ସେ ସମୟରେ ରୋହିତଙ୍କ ଅନୁପସ୍ଥିତିର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଆଶା କରାଯାଇଛି।